ଭଦ୍ରକ ବାଗୁରାଇ ବିନ୍ଦୁ ମାଧବ ବାଗୁରାଇ ଉଚ୍ଚ ବିଦ୍ୟାଳୟ ପରିସରରେ ବିଜ୍ଞାନ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଯାଇଛି। ଷଷ୍ଠ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ବିଜ୍ଞାନ ପ୍ରଦର୍ଶନୀରେ ଭାଗ ନେଇଥିଲେ। ଛାତ୍ରଛାତ୍ରୀମାନଙ୍କର ବୈଦିକ ଜ୍ଞାନର ଉନ୍ନତି ନିମନ୍ତେ ଏହି ପ୍ରଦର୍ଶନୀ ମେଳା ହୋଇଥାଏ। ପ୍ରଥମ, ଦ୍ୱିତୀୟ, ତୃତୀୟ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ନବମ ଶ୍ରେଣୀ ଛାତ୍ର ଜୟପ୍ରକାଶ ପାଣି ଡାଇଜେଷ୍ଟିଭ ସିଷ୍ଟମ ଉପରେ ସୂଚନା ଦେଇଛନ୍ତି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରଶାନ୍ତ କୁମାର ସାହୁଙ୍କ ତତ୍ତ୍ୱାବଧାନରେ ସହକାରୀ ଶିକ୍ଷକ ସନ୍ତୋଷ କୁମାର ଖିଲାର, ସୋମନାଥ ଜେନା, ସୂର୍ଯ୍ୟପ୍ରକାଶ, ସସ୍ମିତା ପାଣିଗ୍ରାହୀ ପ୍ରମୁଖ ଶିକ୍ଷକ ଶିକ୍ଷୟିତ୍ରୀମାନେ ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ।
ଏହା ହେଉଛି ଆମର ମସ୍ତିଷ୍କ। ମସ୍ତିଷ୍କ ଆମ ଶରୀରର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଂଶ ଅଟେ ଏବଂ ଏହା ଖପୁରୀ ଭଳି ଏକ ଶକ୍ତ ଆବରଣ ଦ୍ୱାରା ଆବୃତ ହୋଇ ରହିଅଛି। ଆମର ମସ୍ତିଷ୍କକୁ ତିନି ଭାଗରେ ବିଭକ୍ତ କରାଯାଇଛି: ଅଗ୍ର ମସ୍ତିଷ୍କ, ମଧ୍ୟ ମସ୍ତିଷ୍କ ଏବଂ ପଶ୍ଚ ମସ୍ତିଷ୍କ। ଏହା ହେଉଛି ଆମର ଶ୍ୱାସନଳୀ। ଶ୍ୱାସନଳୀ ଉପରକୁ ରହିଅଛି ସ୍ୱର ପେଟିକା। ଏହି ସ୍ୱର ପେଟିକାରେ ଭୋକାଲ କର୍ଡ଼ ରହିଥାଏ, ଯାହାର କମ୍ପନରେ ଧ୍ୱନି ସୃଷ୍ଟି ହୋଇଥାଏ। ଆମ ଶରୀରରେ ରହିଛି ଦୁଇଟି ଫୁସଫୁସ, ବାମ ଫୁସଫୁସ ଏବଂ ଦକ୍ଷିଣ ଫୁସଫୁସ, ଏବଂ ତାହା ମଝିରେ ସାମାନ୍ୟ ବାମକୁ ଆମର ହୃତ୍ପିଣ୍ଡ ରହିଛି ଏବଂ ଏହି ହୃତ୍ପିଣ୍ଡର ରଙ୍ଗ ବାଦାମୀ ଲାଲ ଅଟେ ଏବଂ ଏଥିରେ ରହିଛି ଚାରୋଟି ପ୍ରକୋଷ୍ଠ। ଉପର ଦୁଇ ପ୍ରକୋଷ୍ଠକୁ ଅଳିନ୍ଦ ଏବଂ ତଳ ଦୁଇ ପ୍ରକୋଷ୍ଠକୁ ନିଳୟ ବୋଲି କୁହାଯାଇଥାଏ। ତାହାର ତଳକୁ ରହିଛି ଯକୃତ। ଯକୃତ ହେଉଛି ଆମ ଶରୀରର ସବୁଠାରୁ ବୃହତ୍ତମ ଗ୍ରନ୍ଥି ଏବଂ ଏଥିରୁ ପିତ୍ତରସ କ୍ଷରିତ ହୋଇଥାଏ। ଯକୃତ ତଳକୁ ରହିଅଛି ପାକସ୍ଥଳୀ। ପାକସ୍ଥଳୀର ଉପର ଭାଗ ଅଧିକ ଚଉଡ଼ା ଏବଂ ତଳ ଭାଗ କମ୍ ଚଉଡ଼ାର ହୋଇଥାଏ ଏବଂ ତାହା ତଳକୁ ରହିଅଛି କ୍ଷୁଦ୍ରାନ୍ତ୍ର ଏବଂ ବୃହଦନ୍ତ୍ର। କ୍ଷୁଦ୍ରାନ୍ତ୍ର ପାକସ୍ଥଳୀ ଠାରୁ ବୃହଦନ୍ତ୍ର ପର୍ଯ୍ୟନ୍ତ ଲମ୍ବିଅଛି ଏବଂ ଏହା ଗ୍ରହଣୀ, ଜେଜୁନମ୍ ଏବଂ ଇଲିୟମକୁ ନେଇ ଗଠିତ। ଏବଂ ବୃହଦନ୍ତ୍ର ଆମ ଖାଦ୍ୟନଳୀର ସବୁଠାରୁ ଶେଷ ଅଂଶ ଅଟେ ଏବଂ ଏହା ମଳାଶୟ, ସିକମ୍ ଏବଂ କୋଲନକୁ ନେଇ ଗଠିତ ହୋଇଅଛି। ଧନ୍ୟବାଦ।
मतलब जब आप फूड को खाना स्टार्ट नहीं भी करते हो, मतलब फूड को देखते ही आपका जो डाइजेस्टिव प्रोसेस है वो स्टार्ट होने लग जाता है। मतलब आपकी जो सेलिवरी ग्लैंड्स होती हैं वो सलाइवा प्रोड्यूस करके छोड़ने लग जाती हैं। पहले आप जब जैसे ही फूड को सूंघते हो या खाने के लिए देखते हो तो आपके जो गाल, कान के नीचे और गाल के साइड में ये पेरोटिड ग्लैंड होती है और आपके जो जीभ के नीचे है वहाँ पे सब लिंगुअल ग्लैंड होती है और आपके जो है जबड़ा है उसके नीचे सब मैंडिबुलर ग्लैंड होती है। वो सब सलाइवा रिलीज करते हैं। और सलाइवा के बारे में दो बातें और भी हैं, जो कि सलाइवा होता है उसमें एंटीबॉडीज होती हैं जो कि आपके मुंह में प्रेजेंट बैक्टीरिया को मारती हैं। और एक एंजाइम होता है सलाइवा में जो कि एमिलेज कहते हैं उसको, वो आपके खाने में जो कार्बोहाइड्रेट होता है उसको ब्रेक डाउन करने में हेल्प करता है। पहले जब आप फूड को खाते हो, जो आपका विंड पाइप है उसमें ना चला जाए इसलिए आपका यहाँ पे एपिग्लोटिस होता है एक, जब आप खाते हो वो विंड पाइप के बंद कर देता है और यहाँ से फूड पाइप में भेज देता है उसको। फूड पाइप में जाने के बाद उस जो फूड को आप खाते हैं उसको बोलस बोला जाता है। जब आप फूड को अंदर निगल लेते हैं तो अब उसको बोलस बोला जाएगा। वो जब आपका बोलस यहाँ पे आके बोलस यहाँ पे फूड पाइप में ऐसे स्टमक में जब एंटर करेगा तो LES जो होता है लोअर एसोफेजियल स्फिंक्टर उसमें से एंटर करेगा। वो जो LES होता है वो डिसाइड करता है कि क्या एंटर करेगा और कहाँ क्या बाहर जाएगा। जब आप उल्टे लटक जाते हैं, मतलब उल्टा हो जाते हैं, तब आपका हाइड्रोक्लोरिक एसिड होता है एक स्टमक में, वो बाहर नहीं आएगा, इसलिए ये ब्लॉक करता है बाहर आने से। और आपके स्टमक में जो हाइड्रोक्लोरिक एसिड है उससे आपका स्टमक बर्न नहीं होता, क्योंकि स्टमक में एक लेयर होती है उसे म्यूकस बोला जाता है। और स्टमक में जो गैस्ट्रिक ग्लैंड्स होती हैं वो आपके फूड को डाइजेस्ट करने के लिए पेप्सिनोजेन एक एंजाइम रिलीज करती है, केमिकल। उस पेप्सिनोजेन को आप में आपके स्टमक में जो हाइड्रोक्लोरिक एसिड होता है।
ବିଦ୍ୟାଳୟ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହେଉଛି, ଆମେମାନେ ବହୁତ ଉତ୍ସାହିତ ଅଛୁ। ବିଶେଷ କରିକି ଆମେ ଯେଉଁ ଆଜି ଚିଫ୍ ସ୍ପିକର ଭାବରେ ଆମର କମଳାକାନ୍ତ ସାର୍ଙ୍କୁ ପାଇଥିଲୁ, ସାର୍ ମଧ୍ୟ ଜଣେ ଜିଲ୍ଲା ସ୍ତରରେ ବା ରାଜ୍ୟ ସ୍ତରରେ ମାନେ ସୁପରିଚିତ ବକ୍ତା। ସାର୍ଙ୍କଠୁ ବହୁ ଆଶୀର୍ବଚନ ଶୁଣିଲୁ, ପିଲାମାନେ ମଧ୍ୟ ବହୁତ ଉପକୃତ ହେଲେ, ସେମାନଙ୍କର ବିଜ୍ଞାନ ପ୍ରତି ମଧ୍ୟ ଆଗ୍ରହ ବଢ଼ିଛି। ସେମାନେ ମଧ୍ୟ ଏହି ବିଜ୍ଞାନ ମେଳାକୁ ନେଇ ବହୁତ ଉତ୍ସାହିତ ଅଛନ୍ତି।
ଛୋଟ ଛୋଟ ପିଲା ଯେଉଁ ପ୍ରୋଜେକ୍ଟ ସବୁ କରିଛନ୍ତି, କେମିତି କ'ଣ ଡେମନଷ୍ଟ୍ରେସନ୍ କରୁଛନ୍ତି ନା?
ପିଲାମାନେ ବିଜ୍ଞାନ ମେଳା ପାଇଁ ବିଗତ 8 ଦିନ ଆଗରୁ ପରିଶ୍ରମ କଲେଣି। ଆମ ବିଦ୍ୟାଳୟର ଯେଉଁ ବିଜ୍ଞାନ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ଅଛନ୍ତି, ସେମାନଙ୍କର ତତ୍ତ୍ୱାବଧାନରେ, ସେମାନଙ୍କ ଅଭିଭାବକମାନଙ୍କର ସହଯୋଗରେ ଏ ପ୍ରଦର୍ଶନୀଟି ଆଜି ସଫଳ ହେଇଛି। ସେମାନେ ଆଜି ଆଗ୍ରହ ସହକାରେ ଗୋଟେ ଦିନ ହେଲା ପ୍ରଦର୍ଶନୀ ପାଇଁ ପ୍ରୋଜେକ୍ଟ ପ୍ରକଳ୍ପ ପ୍ରସ୍ତୁତ କରିଛନ୍ତି ଏବଂ ତା ମଧ୍ୟ ନିଜର ଦୈନନ୍ଦିନ ଜୀବନରେ କେମିତି ଆପ୍ଲିକେବୁଲ୍ କରିବେ, ପ୍ରୟୋଗ କରିବେ, ସେଥିପାଇଁ ଯତ୍ନଶୀଳ ଅଛନ୍ତି।
ଭଦ୍ରକରୁ ପନିଲ କୁମାର ସାମନ୍ତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।